ଶ୍ରାବଣ ମାସର ଶେଷ ସୋମବାର ପାଇଁ ଉତ୍ସବମୁଖର ରାଜ୍ୟର ପ୍ରମୁଖ ଶୈବପୀଠ। ମହାଦେବଙ୍କୁ ଜଳାଭିଷେକ କରିବାକୁ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବୋଲ ବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ଶୈବାଳୟ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଲିଙ୍ଗରାଜଙ୍କ ମନ୍ଦିରର। ଦୂର ଦୂରାନ୍ତରୁ ଭକ୍ତ ଓ କାଉଡ଼ିଆମାନେ ଆସି ବାବା ଲିଙ୍ଗରାଜଙ୍କ ନିକଟରେ ଜଳଲାଗି କରିଛନ୍ତି।
କଟକ ଗଡ଼ଗଡ଼ିଆରୁ ପାଣି ଉଠେଇଥିଲି, 4ଟାରୁ ଉଠେଇଥିଲି। 4ଟାରୁ ସବୁ କାମ ସାରିକି 6ଟା ବେଳେ ପାଣି ଧରିକିନା ଉଠିଲି। ଏଠି ଆସିକି ସକାଳ 5ଟା ବେଳେ ପହଞ୍ଚିଲି।
ବର୍ତ୍ତମାନ ପୂର୍ଣ୍ଣମୀ ପଡ଼ିଛି ଏମିତି ଗୁରୁବାର ଆଉ ଶୁକ୍ରବାର 2 ଦିନ ପଡ଼ିଛି, ଯେହେତୁ ଆମେ ଗୁରୁବାର ଦିନ ପାଳନ କରାଯିବ। କାଉଡ଼ିଆ ଭକ୍ତଙ୍କର ଏ ମାସରେ ଭଲ ରହିଲା, ଭଲ ମଧ୍ୟ 3 ସମୟ ବହୁତ ଭିଡ଼ ହୋଇଥିଲା ଆଉ ସମସ୍ତେ ସହଯୋଗ କରିଥିଲେ।
ସେହିପରି ବାବା ଧବଳେଶ୍ୱରଙ୍କ ପୀଠରେ ଜଳଲାଗି ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭୋରରୁ ହଜାର ହଜାର ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରି ଜଳଲାଗି କରିଛନ୍ତି।
ମନରେ ଆମେ ସଂକଳ୍ପ ହେଇ ମାସରୁ ମାସେ ଯାଏଁ ଅଛୁ। ବାବାଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ସମସ୍ତେ ଏମିତି ଆସନ୍ତୁ, ଏମିତି ଦର୍ଶନ ପାଇ ଯାଆନ୍ତୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ବାବାଙ୍କର।
ପୁରୀ ଲୋକନାଥ ମନ୍ଦିରରେ ବି ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଭକ୍ତଙ୍କ ସମାଗମକୁ ଆଖିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ସିଏ କିଛି ନୁହଁ, ତାଙ୍କ ପାଇଁ ସବୁ କରିବାକୁ ଆମେ ରାଜି। ବାବାଙ୍କ ପାଇଁ ସବୁ କରିବୁ। ସେମିତି ଆସୁଛୁ, 5-7 ବର୍ଷ ହେଲା ଗୋଟେ ବାଉଙ୍କି କରିକି ଆସୁଛୁ, ନହେଲେ ନର୍ମାଲ ବାଉଙ୍କି ଧରିକି ଆସିପାରିବୁ। ବାବାଙ୍କ ପାଖରେ ପାଣି ଲାଗି କରିବା କଥା, ଆସୁଛୁ ପାଣି ଲାଗି କରିବାକୁ।
ସରିଲା ଶ୍ରାବଣ ସୋମବାର, ଅପେକ୍ଷା ପୁଣି ଆଉ ଗୋଟିଏ ବର୍ଷକୁ। ପୁରୀରୁ ପ୍ରିୟଦର୍ଶନ, ଆଠଗଡ଼ରୁ ସ୍ୱରାଜ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଦାସଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।